ବାୟୁମଣ୍ଡଳ ଶୁଦ୍ଧ। ଜଲିଗଲେ ଆମ ପାଇଁ କରଞ୍ଜା ପତ୍ର ଆଉ ପୁଦିନା ପତ୍ର, ତେଜପତ୍ର ପାଞ୍ଚଟା ଦେଲେ ବି ହେବ। ଆଉ ସେମିତି ପୁଣି ଟାଣିକି ପାଇଁ ଆମର ମା ମାନଙ୍କୁ ଆମର ଆକ୍ଚୁଆଲ ହେଲା ମା ବଞ୍ଚେଇବା, ମାଟି ବଞ୍ଚେଇବା ଆଉ ସାଇଡ୍ ସାଇଡ୍ରେ ଟିକେ ଘିଅ ପିଇଦେବା, ପାଣିରେ ଭିତରେ ଚଳିବ।
ଭୁବନେଶ୍ୱରର ଏକାମ୍ର ହାଟରେ ଆୟୋଜିତ ହେଉଛି ମୃତ୍ତିକା ପ୍ରଦର୍ଶନୀ। ଜାଣିଥିବେ, ଦୀପାବଳିର ଠିକ୍ କିଛି ଦିନ ପୂର୍ବରୁ ଏହି ପ୍ରଦର୍ଶନୀ ଚାଲେ, ଏହି ଏକ୍ଜିବିସନ୍ ଚାଲେ। ରାଜ୍ୟର ଯେଉଁ ହସ୍ତଶିଳ୍ପ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଟି କାମ କରନ୍ତି, ସେଇ କାରିଗରମାନଙ୍କୁ ଆଣିକି, ତାଙ୍କର କଳାକୁ ଆଣିକି ଏହି ପ୍ରଦର୍ଶନୀରେ ସେମାନେ ପ୍ରଦର୍ଶିତ କରିଥାନ୍ତି। କିନ୍ତୁ ଆମେ ଆଜି ଏଭଳି ଏକ ଷ୍ଟଲରେ ଅଛୁ ଯେଉଁଠି ଗୋବରରେ ତିଆରି ଅଛି। ଆପଣ ସେ କୁଣ୍ଡ କଥା କୁହନ୍ତୁ, ହୋମ କାଠ କଥା କୁହନ୍ତୁ କିମ୍ବା ଦୀପ କଥା କୁହନ୍ତୁ, ସବୁ ଗୋବରରେ ତିଆରି ହେଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଚିନ୍ତାଧାରା ଗୋବରରେ ତିଆରି କରିବା, ସମସ୍ତେ ମାଟିରେ ଆଣୁଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି, ଡିଜାଇନ ଡିଜାଇନ ସାମଗ୍ରୀ ତିଆରି କରୁଛନ୍ତି, କିନ୍ତୁ ଆପଣ ଗୋବରରେ ହିଁ ତିଆରି କରିବେ ବୋଲି କାହିଁକି ଭାବିଲେ?
ଗୋବରରେ ଆମେ ତିଆରି କରିବା ଗାଈ, ଦେଶୀ ଗାଈକେ ବଞ୍ଚେଇବାର ଲାଗି। ଆମେ ଯେତେବେଳେ ଦେଖିଲୁ ଯେ ଦେଶୀ ଗାଈ ପଇସା ନି ଦିଏ ଆଉ ଦେଶୀ ଗାଈରୁ କ୍ଷୀର ନି ହୁଏ, କ୍ଷୀର ନି ହେଲେ ଆମେ ପଇସା ତ ସେ ଗାଈର ଗୋବରରୁ ଯଦି କିଛି ଗୋଟେ ଇନକମ୍ ନି କଲେ ଆମେ ଦେଶୀ ଗାଈକେ ବଞ୍ଚେଇକି ନି ପାରୁ। ସେଟା ମୁଁ ସୁନ୍ଦରଗଡ଼ରେ ଆମର 2014 ମସିହାରୁ ଆମେ ଦେଶୀ ଗାଈ ରଖିଛୁ ଆଉ ତାହାର ଉପରେ ଟ୍ରାଏଲ୍ କରିକିରି ବହୁତ ଥର କରିକିରି ସବୁ କଲେ, ଲାଷ୍ଟ ଏଇଟା ଗୋବରର କରିକିରି ଦେଖାମୁ କହିକିରି କଲୁ। ବୋଲେ ଇଏ ନୁ ଆମର ଗୋଶାଲା ବାଲା ଡାକଲେ ଆମର ବୌଦ୍ଧରୁ ଯେ ଆମର ଠାନେ ବି ଗାଈ ବଞ୍ଚାବାର ଲାଗି ତମେ ଯଦି ଥରେ ନି ଆସିବ ହେଲେ ଆମେ ଗାଈ ଆଉ ବଞ୍ଚେଇକି ନି ପାରୁ। ତାରପରେ ମୁଇଁ ସେନେ ଗୋଶାଲାକେ ଆସିଲି। ତାରପରେ ସେନେ ମା ମାନକେ, SHG ମା ମାନକେ ମୁଁ ତାଙ୍କୁ କହିଲି ଯେ ଗୋବରରେ ଆମର ପ୍ରଡକ୍ଟ ବନାବାର ଲାଗି ବତେଇଦେବି ଆଉ ମା ମାନେ ଯେନ୍ ପ୍ରଡକ୍ଟ ବନାବେ ତାଙ୍କର ବିକ୍ରି ହୋଇଗଲା ମାନେ ଗୋଶାଲା ଚଲବା। ସେଟା କହିକିରି ଯେତ୍କି ବେଲେ ଆମେ ବନାଲୁ ଆଉ କଲୁ, କରଲା ବେଲେ କଲେକ୍ଟରକୁ, ଏଖେନ୍ ଯେ ନୂଆ କଲେକ୍ଟର ଆସିଛନ୍, ସେ କଲେକ୍ଟରଙ୍କ ପାଖେ ଯାଇକିରି ଭେଟଲୁ, ସାର୍, ଆମେ ଏମିତି ସେମିତି କରୁଛୁ, ଆମକୁ ଗୋଟେ ଷ୍ଟଲ୍ ଦିଆ ହଉ ଯେନେ ଆମେ ସାମାନ ବିକ୍ରି କର୍ମା। କଲେକ୍ଟର କହିଲେ ଯେ ତମେ କାଣା କରୁଛ ଦେଖା। ଆମେ ତାହାକେ ଗୋବରର ଗମଲାରେ ଗୋଟେ ତୁଳସୀ ଗଛ ନେଇକିରି ଦେଲୁ। ସେ ଦେଖିଲେ ଆଉ ଏଇଟା ଖାଲି ଗୋବରର କାଁ କହିଲେ। ଆମେ ହଁ କହିଲୁ। କହିକିରି ଦେଖିଲା ବେଲେ ବଢିଆ ହେଇଛେ ଆଉ ତମେ କେଉଁଠି ବିକ୍ରି କରୁଛ କହିଲେ। ଆମେ କହିଲୁ ଯେ ସାର୍, ଘର ଘରକୁ ଯାଇକି ବିକ୍ରି କରୁଛୁ, ଆମର ଜିନିଷ ତ କମ୍ ଅଛି ଆଉ ବାହାରେ କେନେ ବିକ୍ରି କରବାର ଲାଗି ସୁବିଧା ନି ହେବାର, ମା ମାନେ ବନଉଛନ୍ ଟା ଘରେ ଘରେ ଯାଇକିରି ବିକ୍ରି କରୁଛୁ। ସେ କହିଲେ ଯେ ଯଦି ତମେ କରବ ହେଲେ ଭୁବନେଶ୍ୱରରେ ଦୀପାବଳି ଟାଇମରେ 7 ଦିନ ଲାଗୁଛେ ଗୋଟେ ଷ୍ଟଲ୍, ସେଇଠି ମୁଁ ଗୋଟେ ଷ୍ଟଲ୍ ନେଇଯିବି ଆଉ ସେଇଠି ଯାଇକି ତମେ ୟାର ବିଷୟରେ କର। ଆଉ ଏଇ ଷ୍ଟଲ୍ଟା ଆମକୁ କଲେକ୍ଟର ହିଁ ହେଲ୍ପ କରିଛନ୍, ମିଶନ ଶକ୍ତିର ମା ମାନେ ସବୁ କରୁଛନ୍। କଲେକ୍ଟର, NAC, mission ଶକ୍ତି ସମସ୍ତେ ମିଶିକିରି ଏଇ ଷ୍ଟଲ୍ଟା ଆମକେ ଇଏ କରିକିରି କରିଛନ୍ ଆଉ ଦେଇଛନ୍।
ଲୋକ ଏଠିକି ଆସୁଛନ୍ତି କିଣାବିକା କରିବା ପାଇଁ, ଅନେକ ମାଟି ସାମଗ୍ରୀ କିଣୁଛନ୍ତି। ଆପଣଙ୍କ ପାଖକୁ ଗୋବରର ସାମଗ୍ରୀ ଦେଖୁଛନ୍ତି। ଲୋକ କ'ଣ କହୁଛନ୍ତି ଆପଣଙ୍କୁ? ଲୋକଙ୍କ ପାଇଁ ନିଶ୍ଚିତ ଗୋଟେ ନୂଆ ଜିନିଷ, କାରଣ ସେମାନେ ହୁଏତ କେବେ ଏଇ ପ୍ରଦର୍ଶନୀ ପଡ଼ିଆରେ କିମ୍ବା ଏଇ ଯେଉଁ ପ୍ରଦର୍ଶନୀ ହେଉଛି ସେମାନେ କେବେ ଏଭଳି ଜିନିଷ ଦେଖିନଥିଲେ। ଲୋକଙ୍କର ଆପଣଙ୍କ ପ୍ରତି ରେସ୍ପନ୍ସ କ'ଣ ରହୁଛି? ଲୋକ ଆପଣଙ୍କୁ କ'ଣ କହୁଛନ୍ତି?
ଫାଷ୍ଟ ଯେତେବେଳେ ଆସିଲୁ ତ ତାଙ୍କର ସମସ୍ତେ ଆସିକିରି କହିଲେ ଯେ କିନି ଆମର ଏଇଟା ମାଟିର ଟେରାକୋଟା, ଏଇଠାନେ ଗୋବର ପ୍ରଡକ୍ଟ ନି ରହେ କହିକିରି କହିଲେ। ମୁଁ କହିଲି ଯେ ଯେହେତୁ କଲେକ୍ଟର ଆମକେ ପଠେଇଛେ ମାଟି ଆଉ ଗୋବର ଭିତରେ ଫରକ କାଣା ଦେବାର ଲାଗି, ସେଥିର୍ଲାଗି ମୁଇଁ ଆସିଛେ। ମାନେ ଆମର ଚିଠି କରିକି ଦେଇଛନ୍ତି, ଆପଣ ତ ଜାଣିଛନ୍ ଯେ ଆମେ ଗୋବର ପ୍ରଡକ୍ଟ ଉପରେ କହେ ମୁଁ କହିକିରି, ଫେର ବି ଆପଣ ଷ୍ଟଲ୍ ଦେଇଛନ୍ ମାନେ ଆମକେ ଷ୍ଟଲ୍ ଆପଣ ଯେନ୍ତା ବି ଦେବେ। ତାପରେ ଆମର ଥିଲା 36 ନମ୍ବରରେ ଷ୍ଟଲ୍ ଦେଇଥିଲେ, ଗୋଟେରେ ଅଧା ଅଧା କରିକିରି ସେନେ ଆମର ସାମାନ ଖୋଲିକିନି ପାରି ସାମାନ ନି ଖୋଲିଲେ ଫେର ସେଦିନ ଆମେ 900 ଏମିତି ବତେଇ ଦେଖିକିରି ଯେନ୍ ମାନେ ଆକ୍ଚୁଆଲ ଗୋବର ବିଷୟରେ ଜାଣୁଛନ୍ ସେମାନେ ନିଶ୍ଚୟ ଆସୁଛନ୍। ତାରପରେ ଧୀରେ ଧୀରେ କରିକିରି ବହୁତ ଲୋକ ଏଖେନ୍ ଆସୁଛନ୍। ମାଟିରେ ଯଦି ମାଟିକୁ ଯଦି ଆମେ ମାଟିରେ ଫିଙ୍ଗିଦେଲେ ସେଟା ମାଟି ହେଇକିରି ନି ହେବାର, ଖପରି ହେଇକିରି ମାଟିଟା ଖରାପ ହେଇଯାଉଛେ। ଯେନ୍ଟା କିନି ଖପରିରେ ଆମେ ଯଦି ଚାଷ କଲୁ, ଭିତରେ ଗୋଟେ ଖପରି ଅଛି, ଉପରେ ଯଦି ଗଛ ଲଗାଲୁ ବି ଚେରଟା ଗଲେ ଆମର କାକୁଡ଼ି ହେଲା, ଜହ୍ନି ହେଲା, ସେଠି ଛିଆଇ ହେଇଗଲେ ସେଟା ପିତା ହେଇଯାଉଛେ, ଚାଷୀର ଗୋଟେ ଚାଷ ଗଲା। ଆଉ ଯଦି ଆମେ ଗୋବରଟା ପକାଲୁ ହେଲେ ଗୋବରଟା ଆମର କମ୍ପୋଷ୍ଟ ହେଇଯିବା, ସେ ଫେର ମାଟି ହେଇଯିବା ଆଉ ମାଟିକେ ଉର୍ବର ହେବା। ଗୋବର ପକାଇବା ଦ୍ୱାରା ବାୟୁ, ଗୋବରଟା ଯଦି ଶୁଖିଗଲା ଆଉ ସେ ପୁଡ଼ିଗଲା ହେଲେ ବାୟୁମଣ୍ଡଳ ଶୁଦ୍ଧ ହେବା ଆଉ ଗୋବରଟା ପାଣିରେ ପକାଲେ ପାଣି ଶୁଦ୍ଧ ହେବା। ଗାଈ ବଞ୍ଚିଲା, ମା ବଞ୍ଚିଲା, ମାଟି ବଞ୍ଚିଲା, ପରିବେଶ ବଞ୍ଚିଲା, ସବୁ ବଞ୍ଚିଲା। ମୁଁ ଦେଖିଲି ଯେ ଏଇ ସବୁ ଜିନିଷ ଲାଗି ଏଇଟା କରବାର ଲାଗି ମୁଇଁ ଇଏ କରିକିରି ଆସିଛେ। ନହେଲେ ଆମର ଘରର ଲୋକ ବି ମନା କରୁଥିଲେ, ଏଇ ସବୁ କାମ କାଣା କରିବୁ? ମୋର ଛୁଆ ଚାକିରି କରୁଛନ୍ ଆଉ ମତେ ମନା କଲେ, ଆମେ ଚାକିରି କରୁଛୁ ଆଉ ତୁଇ ଏନ୍ତା କାମ କରବାର ଲାଗି ଯିବୁ, ଆମକେ କାଁ କହିବେ, ତାହାର ମା କେ ପଇସା ନି ଦେବା ଯେ ତାହାର ମା ଯାଉଛେ।
କାମ କରବାର ଲାଗି। ମୁଇଁ କହିଲି, ଯେନ୍ ଦିନ ରାମ ମହାପ୍ରଭୁ, କୃଷ୍ଣ ମହାପ୍ରଭୁ ଯଦି କରିଥିଲେ ଯେ ରଜା ଘରର ଛୁଆ ଥାଇକିରି ଯାଇକିରି ଗାଈ ଚରାଇଥିଲେ, ତାହାକେ ତ କିଛି ନି। ଯେନ୍ ଦିନ ତମେ ପଇସା କମୁଛ, ପଇସା ସିଝେଇକିରି ଖାଇକି ମତେ ଦେଇଦେବ, ସେଦିନ ମୁଇଁ ଏନ୍ତା କାମ କରିକି ଛାଡ଼ିଦେବି। ନହେଲେ ଖାଇବାର ଲାଗି ଆମକେ ଚାଷ କରବାଟା ଜରୁରୀ ହେ। ଆଉ ଅର୍ଗାନିକରେ ଚାଷ କରୁଛୁ ଆଉ ଗାଈ ରଖିକିରି କାମ କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନିଆରା ଚିନ୍ତାଧାରା, ପରିବେଶ ବଞ୍ଚିବ ତାକୁ ନେଇ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି। ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, କୋଉଭଳି ଭାବରେ ଦୀପ ରହିଛି, ଯେଉଁ କୁଣ୍ଡ ରହିଛି, ତା ସହିତ ଯେଉଁ ହୋମ କାଠ ମଧ୍ୟ ତିଆରି କରିଛନ୍ତି ସେ ବିଭିନ୍ନ ପ୍ରକାର ଯେଉଁ ଗୋବର, ତା ସହିତ ବିଭିନ୍ନ ପତ୍ରକୁ ନେଇ ସେ ସବୁ ଜିନିଷ ତିଆରି କରିଛନ୍ତି। ଇଏ ହେଉଛି ଏଭଳି ଏକ ନିଆରା ପ୍ରୟାସ। ବାୟୁମଣ୍ଡଳ ପ୍ରଦୂଷିତ ହେବ ନାହିଁ, ବାୟୁମଣ୍ଡଳ ସ୍ୱଚ୍ଛତା ରହିବ, କାରଣ ଗୋବରର ଅନେକ ଉପକାରିତା ଅଛି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିକି ଷ୍ଟଲ୍ ବୁଲୁଛନ୍ତି। ମ୍ୟାଡ଼ାମ, ଆପଣ ଷ୍ଟଲ୍ ବୁଲୁଛନ୍ତି, ଅନେକ ମାଟିର ସାମଗ୍ରୀ ଅଛି, କିନ୍ତୁ ଏମିତି ଏକ ଷ୍ଟଲ୍ ଯେଉଁଥିରେ ସବୁ ଗୋବରର ସାମଗ୍ରୀ ତିଆରି ହେଇଛି, କ'ଣ କହିବେ?
ବହୁତ ଭଲ ଲାଗୁଛି ଦେଖିକିନା। ଏବେ ଇଏ ମା ବୋଧେ ଜାଣିନାହାନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ଏବେ କାମ କଲେଣି। ଗୋବର ଆଉ ମାଟିରେ ମିଶେଇକି ସେମାନେ ହବନ କପ୍ ତିଆରି କରୁଛନ୍ତି। ତା ଭିତରେ ଯେମିତି ଗୋଗୁଳ ହେଲା, ଆମର ଝୁଣା ହେଲା, ଦେଇକିନା ସେ ପ୍ରପର ପ୍ୟାକେଜିଂରେ ବିକ୍ରି ହେଉଛି ବହୁତ ଅଧିକା ଦାମରେ। ସେ ଯେଉଁ 2 ଟଙ୍କାରେ ବିକୁଛନ୍ତି, ସେଇଟା ବହୁତ ଅଧିକା ଦାମରେ। ଯେମିତି ଆମର ମାଟିର ଚା କପ୍ ଗୁଡ଼ା ଏବେ ମେସିନ୍ ହେଇଗଲାଣି, ଆଉ ହାତରେ ଗଢ଼ିବାକୁ ପଡୁନି, ସେମିତି ଏଇ ଜିନିଷ ଗୁଡ଼ା ସେ ମେସିନରେ ତିଆରି କରୁଛନ୍ତି। ତ ଏଇ ମାଆଙ୍କୁ ଯଦି ଆମେ ପ୍ରପର ଗାଇଡାନ୍ସ ତାଙ୍କୁ ମିଳେ, ମୁଁ ଭାବୁଛି ଏଇଟା ବହୁତ ବଡ଼ ମାନେ ଶିଳ୍ପର ଆକାର ନେଇପାରିବ। ଆଉ ଗୋବରଟା ବହୁତ ମାନେ ପବିତ୍ର, ଆଉ ଆମେ ଟାଉନ ଜାଗାରେ ପାଉନୁ ଆକ୍ଚୁଆଲି। ଏବେ ଦେଖିବାକୁ ଗଲେ ପୂଜା ପାଠରେ ବହୁତ କଷ୍ଟ, ହୋମ ବେଳେ ଆପଣ ନିହାତି ଦରକାର। ଆଉ ଏଇ ଜିନିଷଟା ଯଦି ପ୍ରପର ପ୍ୟାକେଜିଂରେ ଆଭେଲେବୁଲ ହବ, ତ ସମସ୍ତେ ନିହାତି କିଣିବେ। ତେଣୁ ମୁଁ କହିବି, ସିଏ ମାନେ ଗୋଟେ ଗାଁରୁ ଆସିଥିଲେ ବି ତାଙ୍କ ଚିନ୍ତାଧାରା ବହୁତ ଉଚ୍ଚ। ଆଉ ସେଇ ଜିନିଷଟାକୁ କେବଳ ଫର୍ଟିଲାଇଜର ୟୁଜ୍ ନ କରିକି ସେ ଗୋଟେ ଅନ୍ୟ ଭାବରେ ୟୁଜ୍ କରିବା ପାଇଁ ଭାବିଛନ୍ତି। ଆଉ ତାଙ୍କୁ ଆଉ ଟିକେ ଗାଇଡାନ୍ସ ମିଳିଲେ ବହୁତ ଭଲ। ମୁଁ ଭାବୁଛି ସେ ତ ମିଶନ ଶକ୍ତିରେ ଅଛନ୍ତି, ତେଣୁ ଆଗକୁ ତାଙ୍କର ନିଶ୍ଚୟ ଆହୁରି ବହୁତ ଭଲ ସେ କରିବେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ଗୋବରର ସାମଗ୍ରୀ ନେଇକି ଆସିଛନ୍ତି ମାଉସୀ, ଏଇଠି ଷ୍ଟଲ୍ ରଖିଛନ୍ତି, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ତାଙ୍କୁ ଯଦି ଆଉ ଟିକେ ଯଦି ଅଧିକ ଗାଇଡାନ୍ସ ଦିଆଯିବ, ହୁଏତ ଯଦି ଆଉ କାରୁକାର୍ଯ୍ୟ ଆଉ ଟିକେ ଯଦି ସୂକ୍ଷ୍ମ ଆକାରରେ ଯଦି ବାହାରିବ, ତାହେଲେ ଇଏ ଭବିଷ୍ୟତରେ ଯଦି କହିବା ଅନ୍ୟ ଏକ ଯେଉଁମାନେ ମିଶନ ଶକ୍ତିରେ ଅନେକ ମହିଳା କାମ କରୁଛନ୍ତି, ଆଗକୁ ୟାକୁ ନେଇକି ମଧ୍ୟ ଅନେକ ଲୋକ କାମ କରିବେ, ସେ ମଧ୍ୟ ଆଗକୁ ନେଇକି ୟାକୁ ବଢ଼ିପାରିବେ ବୋଲି ସମସ୍ତଙ୍କର ଗୋଟେ ମତ ରହୁଛି। ଆଉ ଇଏ ହେଉଛି ନିଆରା ପ୍ରୟାସ, ଯେଉଁଠି ମାଟିର ଯେଉଁ ସାମଗ୍ରୀ ରହୁଛି, ମାଟିର ସାମଗ୍ରୀ ଭିତରେ ଗୋବରର ସାମଗ୍ରୀ, ଗୋବରର ଉପକାରିତା ଅନେକ ରହୁଛି, ପରିବେଶକୁ ମଧ୍ୟ ସୁରକ୍ଷା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।